କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର କେଙ୍ଗାଠାରୁ ଭାଟିପଡା ରାସ୍ତା ବିପଦ ସଂକୁଳ ଅବସ୍ଥାରେ ରହିଥିବା ନେଇ ଅଭିଯୋଗ ହେଉଛି। ଏହି ରାସ୍ତାଟି କେଙ୍ଗା ସିନାପାଲି ଦେଇ ମହାଳିଙ୍ଗ କୁରସୁଡ଼ ରାସ୍ତାରେ ସଂଯୋଗ ହୋଇଛି। ରାସ୍ତାରେ ବଡ଼ ବଡ଼ ଗାତଗୁଡ଼ିକ ସୃଷ୍ଟି ହୋଇଛି। ବଲାଙ୍ଗୀର ଓ ନୂଆପଡ଼ାର ଲୋକେ ଏହି ବାଟ ଦେଇ ଯିବା ଆସିବା ମଧ୍ୟ କରନ୍ତି। ତତ୍ସହ କଣ୍ଟାବାଞ୍ଜି ଗୋଟେ ବାଣିଜ୍ୟ କେନ୍ଦ୍ର। ଏଣୁ ଏହି ରାସ୍ତା ଯୋଗେ ଅନେକ ଭାରୀଯାନ ମଧ୍ୟ ଯାତାୟାତ କରେ। ରାସ୍ତାର ଅବସ୍ଥା ପାଇଁ ଅନେକ ଦୁର୍ଘଟଣା ମଧ୍ୟ ହେଉଛି। ଏନେଇ କେଙ୍ଗା, ସିନାପାଲି ଓ ଭାଟିପଡ଼ା ଜନସାଧାରଣଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ଏ ସମ୍ପର୍କରେ ଗ୍ରାମ୍ୟ ନିର୍ମାଣ ବିଭାଗ ଓ ଉପରସ୍ଥ ବିଭାଗକୁ ଜଣାଇଲେ ସେମାନେ ପ୍ରତ୍ୟୁତ୍ତର ଦେଉଛନ୍ତି କି ଏହି ରାସ୍ତା ଆମ ବିଭାଗର ତଦନ୍ତ ଅନ୍ତର୍ଗତ ନୁହେଁ। ତେବେ ଏହା କେଉଁ ବିଭାଗର ଅନ୍ତର୍ଗତ ଏବଂ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆପଣଙ୍କ ପରିଚୟ?
ମୋର୍ ନାଁ ଅନିଲ ସୁନା, ସିନାପାଲି, ଥାନା କେଗାଁ, ଗୋଲାମୁଣ୍ଡା ବ୍ଲକର।
ଏ ରାସ୍ତା କେ ନେଇକି ଆପଣ କାଣା କହିବେ?
ଇ ରୋଡ ଆକ୍ଚୁଆଲି ଥାର୍ଡ କ୍ଲାସ୍ ହେଇଛେ, ଯେନ୍ତାକି ଆମ କେଗାଁରୁ ସିନାପାଲି ଓଭରବ୍ରିଜ ଭାଟିପଡ଼ା ପ୍ରତି ପୁରା ଥାର୍ଡ କ୍ଲାସ୍ ରୋଡ। ଏ ରୋଡ ନେ କେତେ ଲୋକ ଆକ୍ସିଡେଣ୍ଟ ହେଲା ନା, ବାକି କୌଣସି ସେ ଠିକାଦାର ନା ମାଇଣ୍ଡ କେ ନଉଛନ୍ ନା ଇନର ସରକାର କାଣା ଦେଖୁଛି।
ତ ଆପଣ କାଣା ଚାହୁଁଛନ୍?
ଇ ରୋଡ ଯଦି ସମାଧାନ ହେତା ବୋଲେ ବେଟର ହେତା। ଆଗକେ ଇଲେକ୍ସନ ଅଛି ଆର୍ ଯଥାଶୀଘ୍ର ହଉଛେ ବୋଲେ ବହୁତ ଖୁସିର କଥା।
Thank you.
ମୁଁ ଭାଟିପଡ଼ା, ମୋ ବ୍ଲକ ହଉଛେ ଗୋଲାମୁଣ୍ଡା ଆଉ ଥାନା ହଉଛେ କେଗାଁ। ଆମ ଏ ରାସ୍ତା ନାଳଟା ବହୁତ ଅସୁବିଧା ହଉଛେ ଆଉ ରାତି ବିକାଳି ଲୋକମାନେ ଆକ୍ସିଡେଣ୍ଟ ହଉଛନ୍। ଏଇଟା ଦେଖନ୍ତୁ କେତେ ଅବସ୍ଥାରେ ଅଛେ। ଏଇଟା ଭଲ୍ ଏଇଟା ରାସ୍ତା ମାନେ ଭଲ୍ ନାଇଁ ହେବା, ବହୁତ ଲୋକ ହଇରାଣ ହଉଛନ୍ ଆର୍ ଅସୁବିଧା ହଉଛେ।
ତ ଆପଣ କାଣା ଚାହୁଁଛନ୍?
ଏ ରାସ୍ତାଘାଟ ଟିକେ ଭଲ୍ ହେଲା, ଭଲ୍ ହେତା ବୋଲେ ବଢ଼ିଆ ହେତା ବି, ଆରୁ ଜଲ୍ଦି ଟିକେ ହେଲା ବୋଲେ ବଢ଼ିଆ ହେତା ବି। ବହୁତ ଖାଲ ଢିପ ହେଇଯାଇଛେ।
ଠିକ୍ ଅଛି।
କଳାହାଣ୍ଡି ଗୋଲାମୁଣ୍ଡାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।